ନୋଟ ଦେ, ନୋଟ ଦେ। ଭଲ ଲାଗିଗଲା ନା?
ବଢ଼ିଆ ମାଛ।
ଅସୁବିଧା ଲୋକ ନେଇକି ଆଇଛି, ତାକୁ ନେଇ ଚଳିବା, ଡ୍ୟୁଟି କରିବା। ଆଉ ପ୍ରତ୍ୟେକଟି କଥାରେ କହୁଛନ୍ତି ଯେ ଛାଡ଼ି ଦେଇ ଗଲୁନି, ଛାଡ଼ି ଦେଇ ଯାଇଥିଲେ କ'ଣ ତନ୍ଥାଡ଼ିଥାନ୍ତେ, ମୋତେ ଜଣା ଭଲ ଭାବରେ ନା କ'ଣ? ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆମର ଭିଡ଼ିଓ ଆଜି 5-6 ଦିନ ପରେ ପଡ଼ିଲା, କାରଣ ମଝିରେ ଭିଡ଼ିଓ ପଡ଼ିଥିଲା, ପୁଣି 5-6 ଦିନ ପରେ ଗ୍ୟାପ୍, ଟାଇମ୍ ମିଳୁନି ସାଙ୍ଗମାନେ, ସେଥିପାଇଁ ଆମେ ଦୁଃଖିତ, କାରଣ ଭିଡ଼ିଓ ଠିକ୍ସେ ଆସିପାରୁନି। ଆମେ ନୂଆ କମ୍ପାନୀର କାମ କରୁଛୁ, ସେ ଭିଡ଼ିଓ ତ କରିହେଉନି। ଆଉ ସେଇଠି ସକାଳେ ଆମେ ଏଠୁ 7:40ରେ 50ରେ ପଳାଉଛୁ, କେତେବେଳେ ବସ୍ 8ଟାରେ ପଳାଉଛୁ, ଆମେ ଚାଲି ଚାଲି ଯାଉଛୁ, ପାଖ ଟିକେ ହେବ। ତ ଭାବିଲି ଗୋଟେ ଭିଡ଼ିଓ କରିବା ପାଇଁ ପଡ଼ିବ, ଆଉ ଚ୍ୟାନେଲ୍ ଖୋଲିଛୁ ଯେତେବେଳେ ଟାଇମ୍ ମିଳୁନି। ତ ଆଜି ଭିଡ଼ିଓ ଆରମ୍ଭ ହେଉଛି ରାତି କେତେଟା, 10ଟା ହେବ ସାୟଦ। ଆମେ ଆଇଲୁ 8:30ରେ ଆଣିଛି, କାରଣ ଇଏ ଖାଇନଥିଲା ମିନିମମ୍ ମାର୍ଗଶିର ମାସ ଗଲା ଖାଇଲାନି ନା, ମାସେ ଖାଇନଥିଲା।
ମାର୍ଗଶିର କାର୍ତ୍ତିକ ମାସ ଯୋଉ ପଳେଇଲା।
କାର୍ତ୍ତିକ ମାସ ଖାଇନଥିଲା। ତା ସଂକ୍ରାନ୍ତି ଗଲା କେଉଁ ବାର, ରବିବାର ଗଲା ନା? ହେଁ, ମଙ୍ଗଳବାର ସଂକ୍ରାନ୍ତି ଗଲା।
ମଙ୍ଗଳବାର।
ଆମର ମଙ୍ଗଳବାର ଆଇଁଷ ହେଇନି, ବୁଧବାର କିଛି ହେଇନଥିଲା, ଶୁଖୁଆ ଆଣିଥିଲା ଖାଇ ଦେଇଥିଲା କରିକି। ଆଜି ଶୁକ୍ରବାର ବୋଲି ମାଛ ଟିକେ ନେଇଯିବା। ଆଉ ମାଛ ରନ୍ଧା ହେଉଛି ଆଜି ଆମର। ଅସୁବିଧା ଲୋକ ତ, ଆଉ ଏ 2 ମାସ ହେଲା କିଛି ଖାଇନି ଆଇଁଷ ଫାଇଁଷ। ଡକ୍ଟର ମନା କରିଛନ୍ତି ଅଣ୍ଡା ଚିକେନ୍ ଛାଡ଼ିକି ତମେ ମାଛ ଖାଇଲେ ଭଲ। ମାଛ ନେଇଗଲି ଆଉ 3 ଜଣ ଲୋକ, ଅଳ୍ପ ମାଛ ଆଣିଛି, ଆଉ ଅଧ କେଜି ଆଣିଛି। ଆଉ
ଏତିକି ହେଇକି ବଳିବ ଆଉ 3 ଜଣ କେତେ ଖାଇବ? ମୁଁ ତ ଅଳ୍ପ, ପେଟ ଫୁଲିଯାଉଛି ମୋର ଟିକେ ଖାଇଲା ବେଳକୁ। ଏଠି ଶୀତ କିନ୍ତୁ ପ୍ରବଳ, କଣ ତାମିଲନାଡ଼ୁ ଶୀତ ନାହିଁ, ଶୀତ ଲାଗୁଛି ଜୋରେ। ଆମେ କିଛି ଘୋଡ଼ିବା ପାଇଁ ଘରୁ ଆଣିନାହୁଁ, କମଳ ଫମଳ କଣ କରନ୍ତି, ଆଉ ଥଣ୍ଡା ଫଣ୍ଡା ଆଣିଛୁ।
ଆଉ ପଇସା ହେଲେ କିଣନ୍ତୁ ଗୋଟେ କମଳ, ପଇସା ବି ହେଉନି। ତ ସାଙ୍ଗମାନେ, ଭିଡ଼ିଓ ତ ଆସିପାରୁନି, ଏବେ ଚେଷ୍ଟା କରି ଭିଡ଼ିଓ ଡେଲି ପକାଇବା ପାଇଁ, କିନ୍ତୁ କ'ଣ କରିବ ଆଉ, ସିଆଡ଼େ 12 ଘଣ୍ଟା କାମ କରିକି ଆସି ଏଠି ଆସି ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିକି ଥମ୍ବନେଲ୍ ଦେଖି ଅସୁବିଧା ହେଉଛି। ଏଠି ଆମର ରସୁଣ ଛଡ଼ା ହେଇଯାଇଛି, ଛେଚା ହେବ।
ମାଛ ପକେଇକି ଗ୍ରାଇଣ୍ଡର କରିଦେବା।
ଏହା ପସନ୍ଦର ମାଛ ହେଇଛି। କି ମାଛ ଏବେ? ତେଲପିଆ। ଏଟା ତେଲପିଆ ନା?
କ'ଣ କ'ଣ ମୁଁ ଜାଣିନି।
ପାଣି ଆଜ୍ଞା କହିଲା ମୋତେ ମୁଣ୍ଡ ମାଛ ଦିଅ, ମୁଁ ଖାଇବି। ତ ମୁଣ୍ଡ ସାଇଡ଼ରୁ ଆଣିଛୁ, ମୁଣ୍ଡ ଦେଇଛି ନା?
ହୁଁ, ଦେଇଛି।
ଏଟା ପସନ୍ଦର ମାଛ ହେଇଛି। ତ ସାଙ୍ଗମାନେ, ସେ ଫ୍ୟାକ୍ଟ୍ରି ଆମେ ଯାଉନୁ, କାମ ନାହିଁ ବୋଲି ଅଲଗା ଫ୍ୟାକ୍ଟ୍ରି ଯାଉଛୁ। ଆଉ ସେଇଭଳିଆ ଏଠି ବି ସେଇଭଳିଆ ଆଉ କଷ୍ଟ। ଆଉ ସେଠି ଚାଲିଲେ ଦେଖିବା, ଆଉ ଯିବା ସେଠିକି। ଆଉ ନାକୁ ଟିକେ କଷ୍ଟ ହେଉଛି ନା।
ଗୋବର ପାଣି ଯଦି ଏତେ ପାଣି ଦେଇଛି।
ସେ ବୁଲେଇଲେ କ'ଣ ହବ? ତେଲ ଠିକ ପକେଇଛୁ?
ଟମାଟୋ ପକେଇ ଖାଲି ଅଳ୍ପ 2ଟା ଟମାଟୋ ପକେଇବା ମାତ୍ର। ଆମ୍ବୁଲ ହେଇଥିଲେ ଭଲ ହେଇଥାନ୍ତା।
ଆମ୍ବୁଲ ତ ନାହିଁ, ଆମ୍ବୁଲ କଡ଼ା।
ଏ ଆମ୍ବୁଲ ଏ ମାଛକୁ ବଢ଼ିଆ ଲାଗେ। ଆମ୍ବୁଲ ଦେଇଦେବୁ, ବଢ଼ି ଆମ୍ବୁଲ କେତେ ସୁନ୍ଦର ଲାଗେ ମାଛ। ଦହି ଦେଇଦେବୁ, ବଢ଼ିଆ ଲାଗେ।
ଏ ଡ୍ୟୁଟି ଯାଇ ଯାଇ ଶୁଖିଗଲାଣି। ଏଇ ଅବସ୍ଥାରେ ଯିବା କଥା ନୁହେଁ।
ତମେ ଶୁଖିନାହିଁ, ତମେ ବାସ ଦିଅଁ ଦିଅଁ ଶୁଖିଗଲାଣି।
କାହିଁ ଶୁଖି ଯାଉଛୁ ଆମେ?
ଦେହ ଶିଖେଇ ମୁଁ ନାଇଁ କରିଦେଇଛି।
କାଲି ଚାଲୁନ ମେଡ଼ିକାଲ ପଳେଇବା। ସାଙ୍ଗମାନେ, ଆମକୁ ଡକ୍ଟର କହିଥିଲେ ଯେ 5 ମାସର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ପଇସା ପତ୍ର ନଥିଲା, ଆମେ କରିପାରିଲିନି। ଆଉ କହିଥିଲେ 29 ତାରିଖ ଥିଲା ଡେଟ୍ ନା, 29ରୁ ଆସିଗଲାଣି 18 ତାରିଖ, 19 ତାରିଖ ହେଇଗଲାଣି। ଆଉ 20 ଦିନ
ପଇସା ନାହିଁ, କ'ଣ କରିବି? ସେଇଥିରେ ତ କେତେ ଅଭାବରେ ଚଳୁଛୁ।
20 ଦିନ ହେଇଗଲାଣି, ମାନେ 6 ମାସ ଚାଲିଲାଣି, ଆମେ ଅଲ୍ଟ୍ରାସାଉଣ୍ଡ ଟିକେ କରିପାରୁନୁ। ମୁଁ ଭାବୁଛି କାଲି ଯିବା ପାଇଁ ହସ୍ପିଟାଲରେ, କିଛି କହି ହେଉନି। କାଲି ଶନିବାର, ଆଉ ସେଇଥିପାଇଁ ଦେଖିବା କ'ଣ ହେଉଛି। ଆଉ କାଲି ହେବ ଯିବା ଆଉ ଡ୍ୟୁଟି ଛୁଟି ଆର ଦିଅ ଆଗେ ନା ଆଉ ନା କ'ଣ?
ଦିଆ ନାଇଁ ନା, ପଇସା କରିଥିଲେ ପଇସା। ଆଉ ରବିବାର ଦିନ ଛୁଟି, ରବିବାର ଦିନ ପଳେଇବା। ରବିବାର ଦିନ ଖୋଲା।
ରବିବାର ବନ୍ଦ ଥିବ, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, କିଏ ଜାଣେ। ଆଉ ଘର ଲୋକ ବୁଝିପାରୁନାହାନ୍ତି, ଖାଲି କହୁଛନ୍ତି ଯେ ଜିନିଷ କେବେ ମୁକୁଳିବ, ଜିନିଷ ମୁକୁଳା ହେଇନି, ଘରକୁ ଆସିବ, ଇଏ କରେ ଇଆଡ଼ୁ କହୁଛନ୍ତି। କାହା କଥା ଶୁଣିବ? ଆମେ ଟେନସନ୍ରେ ଗୋଟେ ଅସୁବିଧା ଲୋକ ନେଇକି ଆଇଛି, ତାକୁ ନେଇ ଚଳିବା, ଡ୍ୟୁଟି କରିବା।
ଆଉ ପ୍ରତ୍ୟେକଟି କଥାରେ କହୁଛନ୍ତି ଯେ ଛାଡ଼ି ଦେଇ ଗଲୁନି, ଛାଡ଼ି ଦେଇ ଯାଇଥିଲେ କ'ଣ ତନ୍ଥାରିଥାନ୍ତେ, ମୋତେ ଜଣା ଭଲ ଭାବରେ, ନା କ'ଣ?
ଯେଉଁଭଳିଆ ପକେଇ ଦେଇଥାନ୍ତେ, ମାରିଥାନ୍ତେ, କାହାକୁ କହିପାରିଥାନ୍ତେ।
ସବୁବେଳେ ଖାଲି ପଇସା ପଇସା, ମଣିଷ ଜୀବନ ଖାଲି ପଇସା ପଇସା। କିଏ ଭଲ ମନ୍ଦ ପଚାରିବାର ନାହିଁ, ଖାଲି ପଇସା ପଇସା। ତ ଇଏ ତାର ଭିଡ଼ିଓ ଫିଡ଼ିଓ କରେ, ଆଉ ସିଏ ତ ଅସୁବିଧା ଲୋକ, ଆଉ ଟାଇମ୍ ଯେତେ ବଢ଼ୁଛି ସେତେ ତାକୁ ଟିକେ ଭଲ ଲାଗୁନି, ବିରକ୍ତ ଲାଗୁଛି, ଆଉ ଭିଡ଼ିଓ କ'ଣ କରିବ?
ଯାହା ବି ଅସୁବିଧାରେ ଏଇ ତାର କିଏ ବସନ୍ତି, ଖାଆନ୍ତି, ଶୁଅନ୍ତି, ମୁଁ ଖଟୁଛି, କାମ କରୁଛି। କ'ଣ କରିବି? ସ୍ୱାମୀ ଦୁଃଖ ଦୁଃଖୀ, ସ୍ୱାମୀ ସୁଖ ସୁଖୀ, ତାରି ଯୋଗୁଁ।
ଲୋକ କ'ଣ ଏଟା ବୁଝିପାରୁଛନ୍ତି? ଖାଲି କହୁଛନ୍ତି ଘରେ ଛାଡ଼ି ଦେଇଗଲେଣି। ଘରେ ଛାଡ଼ି କ'ଣ କରିଥାନ୍ତେ ମୋତେ ଭଲ ଭାବରେ ଜଣା। ନୋଟ ଦେ, ନୋଟ ଦେ। ଭଲ ଲାଗିଗଲା ନା?
ଗଡ଼ିଆ ମାଛ ମୁଁ ବି କରୁନାହିଁ।
ହଁ, ଠିକ୍ ଅଛି। ତ ଆପଣଙ୍କୁ ଭଏସ୍ ଶୁଭୁନଥିବ, କାରଣ ମାଛ ଆବାଜରେ ଖଡ଼ଖଡ଼। ତ ଛାଡ଼ିଦେ। ଆଉ ଭଜା ମାଛ ମୋ ପାଇଁ ଖଣ୍ଡେ କାଟିଦେବୁ, ମୁଁ ଖାଇବି, ପଖାଳ ଖାଇବି।
ତିନି ଖଣ୍ଡ କାଟିଦେବା, ତିନି ଜଣ ତିନି ପିସ୍ କାଟିଦେବା।
ନା, ତମେ ବାଦ ମାରିଦିଅ ତାହେଲେ, ମୁଁ ଖାଇବି ବୋଲି ତମେ ଖାଇବ। ତୁ ଖା, ତୋ ପାଇଁ ଆସିছে, କାରଣ 2 ମାସ ହେଲା ଖାଇନଥିଲୁ।
ତମକୁ କ'ଣ ମାଛ ଖାଇଛି? ଚିକେନ ଭେଜ ଆଣିଥିଲ ନା, ମାଛ ଆସିଯାଇଥିଲା ଆମର।
ଚିକେନ୍ ଆଣିଥିଲୁ ମଝିରେ, ସେ ଭଲ ଲାଗିଲାନି, ଆମେ ଖାଇଲୁ ଅଧେ, ଫୋପାଡ଼ି ଦେଲୁ ଅଧେ। ଆଣିଥିଲୁ ଅଧ କିଲୋ ଆଣିଥିଲୁ, ଇଏ ବି ଖାଇଲାନି, କଣ୍ଡର ମୋର ଖାଇଲୁ, ଅଧେ ଫୋପାଡ଼ି ଦେଲୁ।
ତ ଆମେ ସବୁ ଏତେ ସବୁ କଥା ହେଇସାରିକି ରୋଷେଇ ବାସ ସରିଯାଇଛି। ତ ବର୍ତ୍ତମାନ ଖାଇବା ଟାଇମ୍। କଣଟା ତାର ସେଠି ମୋବାଇଲ ଗପୁଛି ବୋଉ ସହିତ। ଏ ଆଲୋ ଦେଖିବ, ଏ ଗୋଟା ଦୁଇ ପିସ୍ ଇଏ ଖାଇ ଦେଇଛନ୍ତି, ଇଏ ଖାଇ ଦେଇଛନ୍ତି, ସେ କଣ୍ଡ ଖାଇ ଦେଇଛି।
ଅଳ୍ପ ଟିକେ ଖାଇଛି ତ, ଗୋଟେ ପିସ୍।
ଏ ଗୋଟେ ପିସ୍ ତାଙ୍କ ପାଇଁ ରଖିଛି। ଆଉ ଏ ମାଛ ତରକାରୀ ମୁଣ୍ଡ ମୋର ଆଉ ଦୁଇଟା ମୋର। ସେସବୁ କିଏ ଖାଇବେନି, ତାଙ୍କର ଭାଗ ନାହିଁ। ପଖାଳ
ପଖାଳ ଖାଇବି, ନହେଲେ ଗରମ ଖାଇବେ।
କଣ୍ଠ ତ ଚାଲନ୍ତୁ ଖାଇବା। ପଖାଳ ନ ଖାଅ, ଭାତ ଖାଇଦିଅ।
ନଷ୍ଟ।
କ'ଣ କରୁଛ? କ'ଣ କରୁଛ? ତ ବସେଇକି ଉଠିବନି। ଦେଖିବା ତ ତରକାରୀ କେମିତି ହେଇଛି। ଆମେ ବି ଖାଇବା ଷ୍ଟାର୍ଟ କରିଦେଉଛୁ। ତ ଡେରି ହେଇଗଲାଣି, ଟାଇମ୍ ବହୁତ ହେଇଗଲାଣି। 10:30 ସକାଳୁ ଉଠି ହେବ। କାଲି ଡ୍ୟୁଟି ଯିବୁ କି ନାହିଁ ଦେଖିବା। କାଲି ମେଡ଼ିକାଲ କହୁଛନ୍ତି ତ ହେଇଯିବ ବୋଲି। ତ କ'ଣ କରିମୁ ଆଉ, କାଲି ଲାଷ୍ଟ ଡ୍ୟୁଟି, ଶନିବାର ରବିବାର ବି ଛୁଟି। ତ ଦେଖିବା।
ପଖାଳ, ମାଛ ଭଜା, ଲଙ୍କା, ପିଆଜ, ଖାଇବା ଆରମ୍ଭ ହେଇଗଲାଣି ଆମର। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଆଉ।